ଜୟପୁର ସହରରେ ଚର୍ଚ୍ଚିତ ହତ୍ୟାକାଣ୍ଡର ପରଦା ଉଠାଇଛି ଏବେ ଜୟପୁର ଟାଉନ ପୁଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଗଠନ କରି ଜୟପୁର ପୁଲିସକୁ ଅଳ୍ପ ସମୟ ମଧ୍ୟରେ ମିଳିଛି ବଡ଼ ସଫଳତା। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଜୟପୁର ସହର ନୂଆସାହି ସାତ ଭଉଣୀ ନିକଟରେ ଥିବା ବନ୍ଦଘର ଭିତରୁ ଉଦ୍ଧାର ହୋଇଥିଲା ମୃତଦେହ। ହତ୍ୟାକାରୀଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଅଭିଯୁକ୍ତଙ୍କ ସହ ମୃତ ତାମ୍ଭି 3 ବର୍ଷ ହେବ ବନ୍ଧୁ ଥିଲେ, ଆଉ ବନ୍ଧୁ କରିଛି ଏବେ ବନ୍ଧୁର ହତ୍ୟା। ହଁ ଆଜ୍ଞା, ଧାର ଟଙ୍କା ମାଗିବାରୁ ବନ୍ଧୁ ଏଠି ସାଜିଲା ସୈତାନ। ସୂଚନା ଅନୁଯାୟୀ, ଜୟପୁରରେ ତାମ୍ଭି ଏକ ଚା ଦୋକାନ କରିଥିଲେ, ଆଉ ସେଥିରେ ଲୋକଙ୍କ ଗହଳି ମଧ୍ୟ ଲାଗି ରହେ। ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ତାମ୍ଭି ପାଖରୁ 1 ଲକ୍ଷରୁ ଅଧିକ ଟଙ୍କା ଧାର ମାଗି ନେଇଥିବା ବେଳେ ଏକ ମୋଟର ସାଇକେଲ ବି ତାମ୍ଭିଙ୍କ ଠାରୁ ନେଇଥିଲେ ଅଭିଯୁକ୍ତ। କୌଣସି କାରଣବଶତଃ ତାମ୍ଭି ଧାର ଟଙ୍କା ମାଗିବାରୁ ଅଭିଯୁକ୍ତ ହତ୍ୟା କରିଥିବା ଜଣାପଡ଼ିଛି।
ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଆମ ନୂଆ ସାହିରେ ଆମର ତାମ୍ବି ଆୟାର ତାଙ୍କ ଘରରୁ ଫାଉଲ୍ ସ୍ମେଲ୍ ଆସିଛି। ତ ସେଇ ବେସିସ୍ରେ ଆମର ଟାଉନ୍ ଥାନାର ଷ୍ଟାଫ୍ ଯାଇଥିଲେ ଆଉ ସେଇଠୁ ବାହାରୁ ଘରଟା ଲକ୍ ଥିଲା, ଲକ୍ ଭିତରକୁ ଯାଇକି ଲକ୍ ଭାଙ୍ଗିକି ଭିତରକୁ ଗଲା ପରେ ଆମର ଗୋଟେ ଡେଡ଼୍ ବଡ଼ି ମିଳିଥିଲା, ଯେଉଁଟା ଡିକମ୍ପୋଜ ଷ୍ଟେଟ୍ରେ ଥିଲା। ଟାଉନ୍ ଥାନାରେ, ଏ କୋରାପୁଟ ଟାଉନ୍ ଥାନାରେ 2023ରେ ଗୋଟେ କେସ୍ ରୁଜୁ ହେଇଥିଲା ଏଇ ମୋଟର ସାଇକେଲ ଚୋରି। ଆଉ ସେ ଏକ୍ଜାକ୍ଟଲି ତ ଦେଖିବା ପଡ଼ିବ, ଏକ୍ଜାକ୍ଟଲି ଦେଖିକି ଜଣେଇବି ଆପଣଙ୍କୁ।
Bureau report, NNS Odia.